ଅସହାୟ ବୟସ୍କ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମୁକ୍ତ ଅନ୍ନ ସେବନର ଏ ବୋର୍ଡ ଲାଗିଛି। ଖାଉଛନ୍ତି ଅନେକ ଅସହାୟ ଲୋକ, ଆଉ ଏମାନଙ୍କୁ ସମସ୍ତଙ୍କୁ ଖୁସିରେ ଖାଇବା ଯୋଗାଇ ଦେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ କାସିମ୍ ଚାଚା। ତେବେ ଏ ଦିନେ ଅଧେର କଥା ନୁହେଁ, ଆଜିକୁ 4 ବର୍ଷ ହେଲା ସେ ଏମିତି ସେବା ଯୋଗାଇ ଆସୁଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ କାସିମ୍ ଚାଚାଙ୍କର ଏ ମାଗଣା ହୋଟେଲକୁ ଏବେ 4 ବର୍ଷ ପୂରିଛି। ଖାସ୍ ସେଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ତେବେ କେବଳ ପ୍ରଶଂସା ହିଁ ନୁହଁ, ତାଙ୍କର ଏହି ସେବା ମନୋବୃତ୍ତି ପାଇଁ ବିଦେଶରୁ ମଧ୍ୟ ଆର୍ଥିକ ସହାୟତା ମିଳିଛି। ତେବେ ଚଳିତ ବର୍ଷ ତାଙ୍କର ଏହି ମାଗଣା ହୋଟେଲକୁ 4 ବର୍ଷ ପୂରିଛି। ଶୁଣନ୍ତୁ ଏନେଇ ଲୋକମାନେ କେତେ ଖୁସି।
ଭାତ ଦଉଛନ୍ତି, ପାଣି ଦଉଛନ୍ତି, ଡାଲି ତରକାରୀ ଭଲ ସୁବିଧା କରି ଭାତ ଖାଇବା ପାଇଁ ଦଉଛନ୍ତି, ବହୁତ ଭଲ କରି ଦଉଛନ୍ତି। ଆଗେ ଛତା ଦେଲେ, ତାପରେ ଶାଢ଼ୀ ଦେଲେ, କମ୍ବଲ ଦେଲେ, ତାପରେ ଚପଲ ଦେଲେ, ଆଉ ଚିକେନ ଦଉଛନ୍ତି, ସପ୍ତାହକୁ ଚିକେନ ଦଉଛନ୍ତି, ତାପରେ କୋଉ ସପ୍ତାହରେ ଅଣ୍ଡା ଦଉଛନ୍ତି, ଭଲ ଭଲ ତରକାରୀ ମାନେ ଦଉଛନ୍ତି, ଭଲ କରି ଦଉଛନ୍ତି, ଆମକୁ ଭଲ ଲାଗୁଛି। ଏ ଭାତ ଟିକେ ମୁଠେ ଖାଇଲେ ଆମକୁ ବହୁତ ଭଲ ଲାଗୁଛି।
ତେବେ କାସିମ୍ ଚାଚା ନିଜେ ମଧ୍ୟ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର। ଏମିତିକି 24 ବର୍ଷ ତଳର ଇତିହାସ ସେ କହିଛନ୍ତି। 24 ବର୍ଷ ତଳେ କାସିମ୍ ଚାଚାଙ୍କ ପରିସ୍ଥିତି ଏମିତି ନଥିଲା। ନା ଦିନକୁ ଦୁଇ ବେଳା ସେ ଖାଇବାକୁ ପାଉଥିଲେ, ନା ସେତେବେଳେ କୌଣସି ସୁବିଧା ଥିଲା। ଏମିତିକି ସେ ନିଜ ସ୍ତ୍ରୀ, ପୁଅ, ଝିଅଙ୍କୁ ସାଙ୍ଗରେ ନେଇ ଆନ୍ଧ୍ରପ୍ରଦେଶରୁ ରାୟଗଡ଼ାର କଲ୍ୟାଣସିଂହପୁର ଚାଲି ଆସିଥିଲେ। ପରେ ଏକ ଚିକେନ ଦୋକାନ କରି ଚଳୁଥିଲେ। ହେଲେ ଧୀରେ ଧୀରେ ସ୍ଥିତି ବଦଳିବା ସାଙ୍ଗକୁ ଏବେ ଜାତି, ଧର୍ମ, ବର୍ଣ୍ଣ ଉର୍ଦ୍ଧ୍ୱରେ ସମସ୍ତ ଅସହାୟଙ୍କୁ ସାହାଯ୍ୟ କରିବାକୁ ସେ ଚେଷ୍ଟା କରନ୍ତି ବୋଲି କହିଛନ୍ତି।
ଏଇଟା ଥିଲା ତ ମୋର ହାତ ମାର, ମୁଇଁ ଦୁନିଆ ସାରା ବୁଲୁଥିଲି 35 ବର୍ଷ। ଦୁନିଆରେ କେତେ ଲୋକ ଦେଖିଛନ୍ତି, ବାପା ମା ପୁଅମାନେ ଥାଇକି ଦେବା ଲୋକ ନାହିଁ, ନଥିବା ଲୋକ ସୁଦ୍ଧା ପଡୁଛନ୍ତି। ଆଜି ଆମର ଭଗବାନ ଦୟାରେ ଏଇଠି ଆଇଲେ ଟିକେ ଭଲ ଘର ଅଛି। ଆମେ ଖାଇବାଟା ଭଲ ଥିବା ଟିକେ କାଲ ଟିକେ ସାହାଯ୍ୟ କରିବା ହିସାବରେ ଏଇଟା ସାହାଯ୍ୟ କରିକି ତାଙ୍କ କାମ କରୁଛନ୍ତି। ପ୍ରତି ଗୋଟେ ଗୁରୁବାର ସାଧା, ଗୋଟେ ଅଣ୍ଡା, ଆଉ ଲାଷ୍ଟ ଗୁରୁବାର ଦିନ ଚିକେନ ବିରିୟାନୀ କରିକି ଦିଆହଉଛି। ଆଉ ତାପରେ ଆମ ପର୍ବରେ ଲୁଗା ଦଉଛି, ଶାଢ଼ୀ ଖଣ୍ଡେ ଦିଆହଉଛି, ଆହୁରି ପରଦିନରେ ଡେଲି ଜୋତା, ଆହୁରି ଏପ୍ରିଲ ମାସ ଅଗଷ୍ଟ ମାସ ଆଇଲେ ଟିକେ ଆଉ ଛତା, ଏମିତି ହେଇକି ଦିଆହଉଛି। ଆଉ ଶୀତ ମାସ ଆଇଲେ ଆଉ କମ୍ବଳ ବର୍ଷ ବର୍ଷକୁ ଦିଆହବ।
ତେବେ ତାଙ୍କର ଏ କାମ ଭାରତର ସର୍ବଧର୍ମ ସମନ୍ୱୟର ଉଦାହରଣ ସାଜିଛି। ଭ୍ରାତୃଭାବ ଆଉ ଲୋକଙ୍କ ପାଇଁ ସହାୟ ହେବା ଶିଖାଉଛି ତାଙ୍କ ଉଦ୍ଦେଶ୍ୟ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଖୁବ୍ ଭଲ ପାଉଛନ୍ତି।
ଥିଲା ଦୁଇ ଓଳା ଦୁଇ ମୁଠା ଖାଇବାର କଷ୍ଟକର ହୋଇପଡୁଥିଲା, କିନ୍ତୁ ଆଜି ସେ ଏକ ଛୋଟିଆ ଚିକେନ ଦୋକାନ କରି ସେଥିରୁ କିଛି ଆସିବା ଅର୍ଥରେ ମାଗଣାରେ ଖାଇବାକୁ ଦଉଛନ୍ତି ଅସହାୟଙ୍କୁ। ତ ଏ ବିଷୟ ନେଇ ଦେଶ ତଥା ବିଦେଶରେ ପ୍ରଶଂସାର ମହଲ ସଉଟୁଛି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।